ଡାନ୍ସ ପରେ ନାଟକ ଉପଭୋଗ କରନ୍ତୁ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଅର୍ଚ୍ଚନା ପା ଷ୍ଟେଜ ପାଖକୁ ଯା।
ହେ ହେ ହେ, ମହାପୁରୁ, ଆପଣ କଣ ଏଇ ବସି? ମହାପୁରୁ କଲେ ଏ ଦଣ୍ଡବତ।
ହଁ, ହଉ ହେଲା। କିରେ ମୁକୁନ୍ଦା, ଏଠାକୁ କାହିଁକି ଆସିଛୁ?
ମହାପୁରୁ, ଆପଣ କଣ ଚିନ୍ତିତ ଥିଲା ପରି ଲାଗୁଛନ୍ତି? ଆପଣଙ୍କର କଣ ହେଇଛି? ଏଇ କଣ ଆପଣଙ୍କର କଣ ହୋଇଛି ଏବେ କୁହନ୍ତୁ। ମୁଁ ପୁରା ବନ୍ଦେ ଭାରତ ସେବାର ସବୁ ସମସ୍ୟା ସମାଧାନ କରିଦେବି।
ଆରେ ନା ନା, ତୋ ଦ୍ୱାରା ସେ କାମ ହୋଇପାରିବନି।
କି କଥା କହୁଛନ୍ତି ମହାପୁରୁ? ଏ ଖଣ୍ଡ ମଣ୍ଡଳ ଏମିତି କି କାମ ଅଛି ଯେ ଏ ମହାମର୍କଟ ହାତରେ ହେବ ନାହିଁ?
ଆଚ୍ଛା, ତୁ ପାରିବୁ?
ଆପଣ ଥରେ କହିକି ଦେଖନ୍ତୁ ନା।
କଣ କହିବି ରେ ମୁକୁନ୍ଦା, ମତେ ପୁଣି କିଏ ଝିଅ ଦେବ?
ଗୋଟିଏ କଥା କହିବି ସାନ୍ତେ, କାହାକୁ କହିବେନି।
ଆରେ ନା ନା।
କାଲି ପରା ମୁଁ ମୋର ପଞ୍ଚମ ସ୍ତ୍ରୀକୁ ଆଣିଛି।
ହଁ, ହଉ ହେଲା, ତାହେଲେ ମୋ ପାଇଁ ଝିଅଟିଏ ଠିକ କର।
ଆଜ୍ଞା ସାନ୍ତେ, ଆଉ ବାକି ଅଛି ସାନ୍ତେ। ଆମ ପାଖ ଗାଁ ହରିପୁର, ସେଠାରେ ଗୋଟିଏ ଗରିବ କୃଷକ, ତା ନାଁ ହେଉଛି ଦୁଃଖୀ ଶ୍ୟାମ ମହାରଣା। ତାର ଗୋଟିଏ ସୁନ୍ଦରୀ ଝିଅଟିଏ ଅଛି। ଆପଣ ଯଦି କୁହନ୍ତେ, ମୁଁ ପୁରା ବନ୍ଦେ ଭାରତ ପରି ମାଡ଼ି ଯାଆନ୍ତି।
ତୁ ସତ କହୁଛୁ ମୁକୁନ୍ଦା?
ଆପଣ ଖାଲି ହଁ କରି ଦେଖନ୍ତୁ ନା, ମୁଁ ସାଙ୍ଗେ ସାଙ୍ଗେ ଗଲି।
ହଁ ହଉ, ତୁ ତାହେଲେ ଯା।
ଆଜ୍ଞା ସାନ୍ତେ।
ଯା ହେଉ, ଏ ମୁକୁନ୍ଦାଟି କେତେ ଦିନ ପରେ ମୋର କାମରେ ଆସିଲା। ହଉ, ମୁଁ ଯାଏ, ମତେ ଭୋକ ଲାଗିଲାଣି, କଣ ଟିକେ ଖାଇଦେଇ ଆସେ।
ଦୁଃଖୀ ଶ୍ୟାମ, ଦୁଃଖୀ ଶ୍ୟାମ, ଘରେ ଅଛୁ କି? ଏ ଦୁଃଖୀ ଶ୍ୟାମ, ଘରେ ଅଛୁ ନା ନାଇଁ ମ?
ହଁ ହଁ।
ଏ ଦୁଃଖୀ ଶ୍ୟାମ।
ହଁ ହଁ।
ଟିକେ କବାଟ ଖୋଲେ।
ଆସୁଛି ଆସୁଛି।
ଏ ଦୁଃଖୀ ଶ୍ୟାମ, ଦୁଃଖୀ ଶ୍ୟାମ ରେ।
ଆରେ ବାବା, ଯାଉଛି।
ଦୁଃଖୀ ଶ୍ୟାମ, ଏ ଦୁଃଖୀ ଶ୍ୟାମ, ଏ ମୁଁ ମୁକୁନ୍ଦା ମ।
ମଉସା, ଓଳିକି କଣ ହେଇଛି ମଉସା? ଆଜି ଏଇ ଗରିବ କୁଡ଼ିଆରେ କେମିତି ଆପଣଙ୍କ ପାଦ ପଡ଼ିଲା? କଣ କିଛି କାମ ଥିଲା କି?
ହଁ ରେ ଦୁଃଖିଆ, ବହୁତ ବଡ଼ କାମ।
ସତରେ?
ହଁ ଦୁଃଖିଆ, ଦୁଃଖିଆ।
ଦୁଃଖିଆ ଶୁଣୁ ମୋ କଥା, ଦୁଃଖିଆ ଶୁଣୁ ମୋ କଥା, କହୁଛି ସତ ବାରତା।
ମଉସା।
ଦୁଃଖିଆ ଶୁଣୁ ମୋ କଥା, କହୁଛି ସତ ବାରତା। ଦୁଃଖର ଦିନ ତ ଦୂର ହୋଇଯିବ, ସୁଖର ଦିନ ଆସି ପହଞ୍ଚିବ। ଦୁଃଖର ଦିନ ତ ଦୂର ହୋଇଯିବ, ସୁଖର ଦିନ ଆସି ପହଞ୍ଚିବ। ତୋ ଉପରେ ଅଛି ଈଶ୍ୱର କୃପା, ଦୁଃଖିଆ ଶୁଣୁ ମୋ କଥା, ଦୁଃଖିଆ ଶୁଣୁ ମୋ କଥା। ଚନ୍ଦ୍ରକାନ୍ତ ବାବୁ ଆମ ଜମିଦାର, ଚନ୍ଦ୍ରକାନ୍ତ ବାବୁ ଆମ ଜମିଦାର, ଧନ ସମ୍ପତ୍ତିରେ ଘର ଭରପୁର। ଚନ୍ଦ୍ରକାନ୍ତ ବାବୁ ଆମ ଜମିଦାର, ଧନ ସମ୍ପତ୍ତିରେ ଘର ଭରପୁର, ଜ୍ୱାଇଁ ହେବା ପାଇଁ ତାଙ୍କରି ଇଚ୍ଛା। ଦୁଃଖିଆ ଶୁଣୁ ମୋ କଥା, ଦୁଃଖିଆ ଶୁଣୁ ମୋ କଥା। ଆସିଛି ରେ ସୁଯୋଗ ତୋ ପାଖକୁ, ଆସିଛି ରେ ସୁଯୋଗ ତୋ ପାଖକୁ, ହାତ ଛଡ଼ା କର ନାହିଁ ରେ ବାବୁ। ଆସିଛି ରେ ସୁଯୋଗ ତୋ ପାଖକୁ, ହାତ ଛଡ଼ା କର ନାହିଁ ରେ ବାବୁ। ମୋ କଥାରେ ତୁ ହିଁ ରାଜି ହେଇଯା। ଦୁଃଖିଆ ଶୁଣୁ ମୋ କଥା, କହୁଛି ସତ ବାରତା। ଦୁଃଖିଆ ଶୁଣୁ ମୋ କଥା, କହୁଛି ସତ ବାରତା।
ତୁମେ ସତ କହୁଛ? ହଁ ରେ ଦୁଃଖିଆ, ଭାଗ୍ୟରେ ଥିଲେ ଏମିତି ସୁଯୋଗ ଆସି ହାଜର ହୁଏ। ସତ କହୁଛ ମଉସା? ହଁ ରେ ଦୁଃଖିଆ। ରସବାବୁ, ରସବାବୁ, କୁଆଡ଼େ ଗଲ? ଟିକେ ସହଳ ଆସ।
କଣ ହେଲା? କାହିଁକି ଡାକୁଛ?
ଆରେ, ଆମ ଝିଅର ଭାଗ୍ୟ ବଦଳିଯିବ, ସେ ବହୁତ ଖୁସିରେ ରହିବ।
ମାନେ କଣ କହୁଛ ତୁମେ?
ଆମ ଜମିଦାର ବାବୁଙ୍କ ସହ ତାର ବାହାଘର ହେଲା, ସେ ବହୁତ ଖୁସିରେ ରହିବ। କେତେ ଚାକର ଚାକରାଣୀ ଥିବେ, ସେ ବହୁତ ଖୁସିରେ ରହିବ।
ହଁ ଯେ।
ଆରେ ଯେ ପୁଣି କଣ? ହଁ।
ବର୍ତ୍ତମାନ ଆମ ରସ ପାଠ ପଢୁଛି ଆଉ ବୟସ ମଧ୍ୟ କମ୍। ତାକୁ କଣ ଏ ବୟସରେ ବାହା କରିଦେବାଟା ଠିକ ହେବ?
ଚୋପାଟା ପାଠ ପଢିବ, ପାଠ ପଢି କଣଟା କରି ପକେଇବ ଯେ? ମଉସା, ଆପଣ ଯାଆନ୍ତୁ, ବାହାଘରର ବ୍ୟବସ୍ଥା କରନ୍ତୁ। ହଉ, ତାହେଲେ ମୁଁ ଆସୁଛି। ଏଇ କଥା ପୁଣି ଜମିଦାର ବାବୁଙ୍କୁ ପହଞ୍ଚେଇବାକୁ ପଡିବ। ମୁଁ ଆସୁଛି। ହଁ ମଉସା।
ଏଇ, ମୁଁ କଣ କହୁଥିଲି କି?
କଣ କହୁନ?
ଆମ ରସ ବହୁତ କମ ବୟସର, ତାକୁ କଣ ଏ ବୟସରେ ବାହା କରିଦେବାଟା ଠିକ?
ଓହୋ, ତୁମେ କାହିଁକି ଏତେ କଥା ମନକୁ ଆଣୁଛ କହିଲ? ଆରେ, ଆମ ଝିଅ ସେଠି ବାହା ହେଲେ ବହୁତ ଖୁସିରେ ରହିବ। ବାକି ରହିଲା ଜମିଦାରଙ୍କ କଥା, ମୋର ତ ପୁଅ, ସେଥିରେ କଣ ଅଛି?
ବୋଉ, ବାପା, ବୋଉ, ବାପା, ମୁଁ ଆଜି ନା କ୍ଲାସରେ ଫାଷ୍ଟ ହୋଇଛି। ମୁଁ ଆହୁରି ଭଲ ପାଠ ପଢ଼ିବି, ପାଠ ପଢ଼ି ବଡ଼ ଡାକ୍ତର ହେବି। କଣ ହୋଇଛି ବାପା? କଣ ହୋଇଛି ବୋଉ, ବାପା? ତୁମେ ଏଥିରେ କଣ ଖୁସି ନୁହଁ?
ହଁ, ଖୁସି ଯେ। ତୋର ଆଉ ପାଠ ପଢିବା ଦରକାର ନାହିଁ।
କାହିଁକି ବାପା?
ଜମିଦାର ଚନ୍ଦ୍ରକାନ୍ତ ବାବୁଙ୍କ ସହ ତୋର ବାହାଘର ଠିକ ହୋଇସାରିଛି। ତୋର ଆଉ ସ୍କୁଲ ଯିବା ବି ଦରକାର ନାହିଁ।
ବାପା, ତୁମେ ଏ କଣ କହୁଛ? ମୁଁ ପରା ଛୋଟ ପିଲାଟିଏ, ମୋର ଏଯାଏ ବୟସ ହୋଇନାହିଁ, ସବୁ ଜାଣିବି।
ତୁ ବୁଝୁନୁ ରେ ମା,
ବୋଉ, ବୋଉ, ତୁ ଏମିତି କଣ ଖୁଣ୍ଟଟା ଭଳିଆ ଠିଆ ହୋଇଛୁ? ଯା ନା, ମୁଁ ଏବେ ବିବାହ କରିବିନି। ନା, ମୁଁ ବିବାହ କରିବିନି।
ଏଇଠି ମୋ କଥା ଟିକେ ମାନ, ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି କି?
କଣ କହୁନା?
ମୋ ମନା ମାନ, ମୋ ମନା ମାନ, ଶୁଣ ମୋର ବଚନ, ମୋ ମନା ମାନ। ଝିଅକୁ ଆମର ହୋଇନି ବୟସ, ଝିଅକୁ ଆମର ହୋଇନି ବୟସ, କେମିତି ହବ ବିବାହ
ବନ୍ଦନ, ମୋ ମନା ମାନ।
ପାଠ ପଢୁ ଅଛି ଏ ଝିଅ, ଖେଳ ବୁଲା ତାର ସମୟ। ପାଠ ପଢ଼ା ସମୟ, ଖେଳ ବୁଲା ତାର ସମୟ। ବରକୁ 60, କନ୍ୟାକୁ 14, ବରକୁ 60, କନ୍ୟାକୁ 14, ପାପ ଛୁଅଛି ମୋର ମନ, ମୋ ମନା ମାନ।
ତୁମେ କାହିଁକି ଏତେ କଥା ଭାବୁଛ କହିଲ? ସମୟ ଆସିଲେ ସବୁ ଠିକ ହୋଇଯିବନି? ଗଲ ଦେଖିବ ଆମ ଝିଅ ରସ କଣ କରୁଛି।
ନା ନା, ତୁମେ ଯେତେ କହିଲେ ବି ମୋ ମନ ଜମାରୁ ମାନୁନି।
ଓହୋ, ତୁମେ ଯାଅ, ଦେଖ ଆମ ରସ କଣ କରୁଛି।
ହଉ, ଯାହା ତୁମ ଇଚ୍ଛା।
ଓହୋ ଜଗନ୍ନାଥ, ଏତେ ଦିନ ପରେ ମୋର ଡାକ ଶୁଣିଲେ। ମୋ ଝିଅ ଜମିଦାର ବାବୁକୁ ବୋହୂ ହେଇ ରହିବ, ଏଇଟା କଣ କମ୍ ବଡ଼ କଥା? ମୁଁ ଯାଏ, ମତେ ପୁଣି ବାହାଘର କାମ କରିବାକୁ ପଡ଼ିବ। ମୁଁ ଯାଏ।
ବିଶେଷ ଘୋଷଣା, ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର।